ନାୟକ 5 ବର୍ଷ ଆଗରୁ ଯେନ୍ ଆହାର କେନ୍ଦ୍ର ଖୋଲିଛନ୍, ଏଠି ପ୍ରାୟ ଓଡ଼ିଶାରେ 115 ଗୋଟି ପୌରାଞ୍ଚଳରେ 167 ଗୋଟି ଆହାର କେନ୍ଦ୍ର ଅଛି। ଆଉ ଏଥିରେ ପ୍ରାୟ 5 ଲକ୍ଷ ଲୋକ ଉପକୃତ ହେଉଛନ୍। ଆଉ ଇନ ଆମ ସୋନପୁର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସୋନପୁର ମ୍ୟୁନିସିପାଲିଟି, ଝୁମକା NAC, urban ଏନ୍ଏସିରେ ପ୍ରାୟ 2000 ଲୋକଙ୍କର ଆହାର ଦିଆଯାଉଛି। ବର୍ତ୍ତମାନ ଆମର ବିନକାରେ 500 ଲୋକର ଆପ୍ରୁଭାଲ୍ ହେଇଛେ। ବର୍ତ୍ତମାନ 300 ଲୋକ ତାନେ ଖାଦ୍ୟ ଦିଆହେଉଛି।
ବହୁତ ଥର ବି ଆସିଛେ, ଖାଇକିରି ବି ଯାଇଛେ, ଲୋକଙ୍କୁ ଦେଇ ବି ଲାଗିଛେ, ପରସି ବି ଲାଗିଛେ। ବହୁତ ବଢ଼ିଆ ଲାଗୁଛେ। ତେଣୁ ଗରିବ ଦୁଃଖୀମାନଙ୍କର ସେବା କରବାର୍ ଲାଗି ଆମକୁ ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ ଯେ ଆମେ ସେଟା କାଁ ଲାଗି ହାତ ଛଡ଼ା କରମୁ? ସେଟା ନିଶ୍ଚିତ ଭାବରେ ଆମେ ତାଙ୍କର ସାଙ୍ଗେ, ଗରିବ ଲୋକର ସାଙ୍ଗେ ମିଳିମିଶି କରିକିରି ଆମେ ଖାଉଛୁ ବି, ଖାବାର୍କେ ଦେଉଛୁ ବି। ବହୁତ ଭଲ ଲାଗୁଛେ। ଆଗାମୀ ଦିନରେ ଯେନ୍ ଆମେ ଏଇ ଖାଦ୍ୟଟା ଆମର ସୋନପୁର ଡିଷ୍ଟ୍ରିକ୍ଟରୁ ଆଉଛେ ଇନକେ, ଆମେ କେନ୍ତା କରି ଆମର ବିନକାରେ ଆମେ ରାନ୍ଧିକିରି ଖାବାର୍କେ ଦେଇପାରମୁ, ସେଠି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେ ଜିନିଷଟା ଆମକୁ ଦଉନ୍, ଆମେ ନିଶ୍ଚୟ ସେଟା ଆମେ ରାନ୍ଧିକିରି ଖାବାର୍କେ ଦେମୁ, ଆଉ ଟିକେ ଭଲ୍ କରି ଆମେ ରାନ୍ଧିକିରି ଖାବାର୍କେ ଦେମୁ।
ଏହି ଆହାର କେନ୍ଦ୍ରର ମୂଳ ଉତ୍ସ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2015 ମସିହା ଆମର ଉତ୍କଳ ଦିବସ ଦିନ ଆରମ୍ଭ କରିଥିଲେ। ଆଜିକି ସପ୍ତମ ଜନ୍ମ ବାର୍ଷିକ, ଏଟା ଜନ୍ମ ଦିବସ ଆଜି ଆମର। ଏଇଭଳି 167 କେନ୍ଦ୍ରରେ ସାରା ଓଡ଼ିଶାରେ ଆମର ଆଜି ସପ୍ତମ ଜନ୍ମ ଦିବସ ପାଳନ କରାହେଉଛି। ତେଣୁ ଆମେ ବି ବିନକାରେ ଆମେ ଜନ୍ମ ଦିବସ ପାଳନ କରୁଛୁ। ଆଉ ଆମର ସମସ୍ତେ ନବନିର୍ବାଚିତ ସଭ୍ୟମାନେ ସବୁ ଅଛନ୍ତି, ଆମର ଚେୟାରମ୍ୟାନ୍ ଅଛନ୍ତି, କାଉନସିଲର ସମସ୍ତେ ଅଛନ୍ତି। ଦେଖିବେ କେମିତି କ୍ୱାଲିଟି ହେଉଛି, କ'ଣ କ୍ୱାଣ୍ଟିଟି କରାହେଉଛି କି ନାହିଁ, କେତେ କ୍ୱାଣ୍ଟିଟି। ଆମର ଏବେ ସୁଦ୍ଧା 300 ଜଣଙ୍କ ପାଇଁ ଖାଦ୍ୟ ଆସୁଛି। ଯଦି ଆଉ କିଛି ଦରକାର ପଡ଼ିବ ବୋଲି ଅନୁଭବ କରନ୍ତି ଆମର କମିଟି ବା କାଉନସିଲର, ଚେୟାରପର୍ସନ ବା ଆମର ଜନସାଧାରଣ, ତାହେଲେ ବି ଆମେ ସେଇଟା ସରକାରଙ୍କୁ ଜଣାଇବା ଆମର ଆଉ କିଛି ବଢ଼ାଇବା ପାଇଁ।